ବର୍ତ୍ତମାନ ସବୁଠାରୁ ବଡ଼ ଖବର ଚାଲିଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରାକୁ ଭାଙ୍ଗିବାକୁ ଅପଚେଷ୍ଟା କରାଯାଉଛି। ପୁଣି ଇସ୍କନ ପକ୍ଷରୁ ଆମେରିକାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଦିନିଆ ରଥଯାତ୍ରା ଆୟୋଜନ କରାଯାଇଛି। ଫଳରେ ଏହାକୁ ବିରୋଧ କରିବା ପାଇଁ କିଛି ଜଗନ୍ନାଥ ପ୍ରେମୀ ରାଜରାସ୍ତାକୁ ଆସିଛନ୍ତି ବା ଆଲୋଚନାର ବିଷୟବସ୍ତୁ ପାଲଟିଛି। ଏନେଇକି ଆମେ କଥା ହେବା ସିଧାସଳଖ ଭାବେ। ଆମ ସହିତ ଅଛନ୍ତି ପ୍ରଫେସର ଗୁରୁ ପ୍ରଫୁଲ୍ଲ ମହାରାଜ। ସାର୍, ନମସ୍କାର ଆପଣଙ୍କୁ।
ପ୍ରଣାମ ଆଜ୍ଞା, ସୀତାରାମ, ଜୟ ଜଗନ୍ନାଥ।
ହଁ ସାର୍, କଣ କହିବେ ଇସ୍କନର ଯୋଉ ଅଦିନିଆ ରଥଯାତ୍ରାକୁ ନେଇକି ଆପଣଙ୍କ ମତାମତ କଣ ରହିବ, ଯାହାକୁ ନେଇକି ପୁରା ବିଶ୍ୱ ୟାକୁ ନିନ୍ଦା କଲାଣି?
ଆପଣଙ୍କ ପ୍ରଶ୍ନ ଅତି ସୁନ୍ଦର ଏବଂ ଆଜିର ପିଢ଼ି ପାଇଁ ଏହା ହେଉଛି ଏକ ଶିକ୍ଷଣୀୟ ପ୍ରଶ୍ନ। ଧନ୍ୟବାଦ ଆପଣଙ୍କୁ। ଦେଖନ୍ତୁ, ଓଡ଼ିଶାର ପାରମ୍ପରିକ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପୁରୀରେ ହୁଏ ପ୍ରତିବର୍ଷ ଏବଂ ନବଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଆମ ଉଚ୍ଚତମ ସିଦ୍ଧାନ୍ତରେ ପରିଚାଳିତ ହୁଏ। ସେଥିରେ ଓଡ଼ିଶା ସରକାରଙ୍କର ଭୂମିକା ମଧ୍ୟ ଅନବଦ୍ୟ ଅଟେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଯୋଉ ନୀତି ନିୟମ ଆଦର୍ଶ ରହିଛି, ସେ ମଧ୍ୟ ପଞ୍ଜିକା ସହିତ ଜଡ଼ିତ ଅଟେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, କିଛି ଅଣ ହିନ୍ଦୁମାନେ ହିନ୍ଦୁତ୍ୱକୁ ଗ୍ରହଣ କରିକିରି ବର୍ତ୍ତମାନ ସମୟରେ ଇସ୍କନରେ କରୁଛନ୍ତି ରଥଯାତ୍ରା, ଯାହା ଆମ ସଂସ୍କୃତି ଠାରୁ ଭିନ୍ନ ଅଟେ, ଆମ ରଥଯାତ୍ରା ଠାରୁ ଭିନ୍ନ ଅଟେ। ଆମ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ସେ ଖେଳ ଖେଳୁଛନ୍ତି ଏବଂ ଆମ ସଂସ୍କୃତିକୁ ସେମାନେ ଏକ ପ୍ରକାର ନିନ୍ଦା କରିବାରେ ଲାଗିଛନ୍ତି। ହଁ, ମନା ନାହିଁ, ଧର୍ମକୁ ପ୍ରଚାର ପ୍ରସାର କରିବାର ତରିକା ଅଛି, ଅନେକ ପ୍ରକାରରେ କରାଯାଇପାରେ, କିନ୍ତୁ ଜଗନ୍ନାଥଙ୍କର ରଥଯାତ୍ରା ଇସ୍କନ କରିବ ଅଧୀନରେ, ଏକଥା କାହିଁକି? ତେଣୁ ଏଥିପ୍ରତି ଓଡ଼ିଶା ସରକାର, ଏଥିପ୍ରତି 4.5 କୋଟି ଓଡ଼ିଆଙ୍କ ସମେତ ଭାରତବର୍ଷର ପ୍ରତ୍ୟେକ ହିନ୍ଦୁ ସନାତନୀ ଜାଗ୍ରତ ପ୍ରହରୀ ଭାବେ ରହିବା ଦରକାର। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଇସ୍କନ ଖେଳ ଖେଳୁଛି। ଜୟ ଜଗନ୍ନାଥ।
ନାଇଁ ସାର୍, ଏ ପ୍ରତି ଯଦି ଦେଖିବା, ଏଇ ଗୋଟେ ଯାହା ବିଧିବଦ୍ଧ ହିସାବରେ କାର୍ଯ୍ୟକ୍ରମ କରାଯାଉଛି ବା ଇଏ ଗୋଟେ ହିନ୍ଦୁତ୍ୱ ପରମ୍ପରାକୁ ନେଇକି ଯେତେବେଳେ ବଡ଼ ରଥଯାତ୍ରା କରାଯାଉଛି ଶ୍ରୀମନ୍ଦିରରେ, ଏଭଳି କ୍ଷେତ୍ରରେ ଏମାନେ କିପରି ମନମୁଖୀ ଏଭଳି କାର୍ଯ୍ୟ କରୁଛନ୍ତି? ଆଉ ବିଗତ ଦିନରେ ଏହା ହେଇଥିଲା, କିଛି ଦିନ ପରେ ପୁଣି ବନ୍ଦ କରାଯାଇଥିଲା, ପୁଣି ସେଇ ସମାନ ଅବସ୍ଥା ଆସୁଛି।
ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ। ଆଜି ଏଇ ପ୍ରକାର ଯୋଉ କଥା ଆପଣ ପ୍ରଶ୍ନ ପଚାରୁଛନ୍ତି, ଏଇଟା ସମସ୍ତ ହିନ୍ଦୁ ସମାଜକୁ ପ୍ରଶ୍ନ, ପ୍ରତ୍ୟେକ ଓଡ଼ିଆ ଜାତିକୁ ପ୍ରଶ୍ନ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଶାସନିକ ସେବା ଅଧିକାରୀ ଠାରୁ ଆରମ୍ଭ କରି ଓଡ଼ିଶା ସରକାରଙ୍କୁ ମଧ୍ୟ ପ୍ରଶ୍ନ। ଇଏ ଉତ୍ତର ମୁଁ ଦଉଛି ଆପଣଙ୍କୁ ସଂକ୍ଷିପ୍ତରେ। ଘୋର କଳିକାଳ ଚାଲିଥିବାରୁ କିଛି ଖ୍ରୀଷ୍ଟିଆନ ମିଶନାରୀ ମାନେ ଇସ୍କନରେ ହିନ୍ଦୁତ୍ୱ ଗ୍ରହଣ କରିଛନ୍ତି, ଜଟା ତିଳକ ଛାଡ଼ିଛନ୍ତି। କିନ୍ତୁ ପ୍ରକୃତରେ ଆମ ସମ୍ବିଧାନ ଯୋଉ ଅଛି, ଆମ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ସମ୍ବିଧାନ ଅଛି, ସେ ସମ୍ବିଧାନ ସମ୍ପର୍କରେ ସେମାନଙ୍କର ତିଳେ ମାତ୍ର ଜ୍ଞାନ ହିଁ ନାହିଁ କି ସେମାନେ ପଢି ନାହାନ୍ତି। ସ୍କନ୍ଧ ପୁରାଣକୁ ଯଦି ପାଠ କରିବେ, ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଜନ୍ମଠାରୁ ଆରମ୍ଭ କରି ବିଧି ବ୍ୟବସ୍ଥା ପର୍ଯ୍ୟନ୍ତ ସମସ୍ତ ତତ୍ତ୍ୱ ନିହିତ ରହିଛି। ଆଗାମୀ ଦିନରେ ମଧ୍ୟ ଆପଣ ଦେଖିବେ, ଜଗନ୍ନାଥ ପଞ୍ଚରାତ୍ର ହବାକୁ ଯାଉଛି ନଭେମ୍ବର, ଏଇ ନଭେମ୍ବର 8ରୁ 13 ତାରିଖ ପର୍ଯ୍ୟନ୍ତ। ସେଠି ଜଗନ୍ନାଥ ମହାପ୍ରଭୁଙ୍କର କଥାମୃତ ଠାରୁ ଆରମ୍ଭ କରି, ଭଜନ ଠାରୁ ଆରମ୍ଭ କରି, କୀର୍ତ୍ତନ ଠାରୁ ଆରମ୍ଭ କରି, ମହାପ୍ରସାଦ ଠାରୁ ଆରମ୍ଭ କରି, 24 ବେଶ ଠାରୁ ଆରମ୍ଭ କରି ସମସ୍ତ ରୀତିନୀତି, ରଥଯାତ୍ରା, ସମସ୍ତ କାନ୍ତି ସେଠି ଆମର ପ୍ରତିଫଳିତ ହବ। କିନ୍ତୁ ଆଜି ଇସ୍କନ କଣ କରିଛି? ଇଏ ଗୋଟେ ବେଇମାନ ସୈତାନ ମାନେ କିଛି ମିଶିକିରି ଆମ ସନାତନ ସଂସ୍କୃତିକୁ ବିରୋଧ ନ କଲେ ମଧ୍ୟ ଏହାକୁ ଗୋଟେ ଖେଳନା ଟାଇପର ଲୋକଙ୍କୁ ଦେଖାଉଛନ୍ତି। ଆମେ ମଧ୍ୟ ରଥଯାତ୍ରା କରିପାରିବୁ, ଆମେ ବିତ୍ତଶାଳୀ ଲୋକ, ଆମ ପାଖେ ଅର୍ଥ ଅଛି, ଆମେ ଯେତେବେଳେ ଚାହିଁବୁ ସେତେବେଳେ ରଥଯାତ୍ରା କରିବୁ। ଆମେ ସମସ୍ତଙ୍କୁ ସେଇଟା ଆମକୁ ଗୋଟେ ନାଟକୀୟ ଢଙ୍ଗରେ ଦେଖେଇକିରି ଆମକୁ ଗୋଟେ ଆମକୁ ଆମର କ୍ରୋଧ ଆସୁଛି ଏସବୁ ଜିନିଷ ଦେଖିଲେ। ତେଣୁ ଆମେ ଏକୁ ଘୋର ବିରୋଧ କରୁଛୁ, ନିନ୍ଦା କରୁଛୁ, ଘୋର ଦୃଢ ବିରୋଧ କରୁଛୁ। ଆଜି ଅଳ୍ପ ଓହ୍ଲେଇଛନ୍ତି ରାଜରାସ୍ତାକୁ ବୋଲି ଆପଣ କହୁଛନ୍ତି, ଆଗାମୀ ଦିନରେ କୋଟି କୋଟି ଲୋକ ୟା ବିରୁଦ୍ଧରେ ମାନେ ଓହ୍ଲେଇବେ ଏବଂ ୟା ପ୍ରତି ଗୋଟେ ଇସ୍କନ ପ୍ରତି ଗୋଟେ ବିରୋଧାଭାବ ସୃଷ୍ଟି ହେବାକୁ ଯାଉଛି।
ସରକାର ଏ ପ୍ରତି ଟିକେ ଧ୍ୟାନ ଦେବା ଉଚିତ କି? ସରକାର ଏ ପ୍ରତି ଟିକେ ଆଗକୁ ଆସିବା ଦରକାର କି?
ନିଶ୍ଚିତ, ନିଶ୍ଚିତ ସରକାର ନିଶ୍ଚିତ ଆସିବା ଦରକାର, କାରଣ ଏଇଟା ସରକାରଙ୍କ ଅଧୀନରେ ଆମ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପରିଚାଳିତ ହଉଛି।
ସେଥିପାଇଁ IAS ମଧ୍ୟ ଅଛନ୍ତି। ଯୋଉ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀରେ ପାଢ଼ୀ ସାର୍ ଅଛନ୍ତି ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ, ସେ ବି ଜାଣିବା ଦରକାର, ଅରବିନ୍ଦ ପାଢ଼ୀ ଏବଂ ଗଜପତି ମହାରାଜା ବି ଏ କଥା ଜାଣିବା ଦରକାର। ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯଥାଶୀଘ୍ର ଏକଥା ଜାଣିବା ଦରକାର। ଆଇନ ମନ୍ତ୍ରୀ ହରିଚନ୍ଦନ ମଧ୍ୟ ଏକଥା ଶୀଘ୍ର ଜାଣିବା ଦରକାର, ପୃଥ୍ୱୀରାଜ ହରିଚନ୍ଦନ ଏକଥା ଜାଣିବା ଦରକାର ଏବଂ ଓଡ଼ିଶା ସରକାରର ସମସ୍ତ ଡେପୁଟି ଚିଫ ମିନିଷ୍ଟର ଆରମ୍ଭ କରି ସମସ୍ତେ ଏକଥାକୁ ଜାଣିବା ଦରକାର। କାରଣ ଆମର ସ୍ୱାଭିମାନ ପ୍ରତି, ଆମ ଜଗନ୍ନାଥ ପ୍ରଭୁଙ୍କ ପ୍ରତି, ଆମ ପରମ୍ପରା ପ୍ରତି ଏଇଟା ଗୋଟେ କୁଠାରଘାତ ଅଟେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ସାର୍।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।